ଦେବଙ୍କ 18ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ରାଜସୁନାଖେଳାର ପ୍ରତିଷ୍ଠିତ ଦେବ ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର ପବିତ୍ର ପୀଠରେ 18ତମ ବିଶ୍ୱଶାନ୍ତି ମହାଯଜ୍ଞ ଉଦଯାପିତ ହୋଇଯାଇଛି। ଏହି ଅବସରରେ ଶହ ଶହ ଶ୍ରଦ୍ଧାଳୁମାନେ ନିକଟସ୍ଥ ପାନନଗର ନଦୀରୁ 108 କଳସର ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ କରି ସଂକୀର୍ତ୍ତନ ଦଳ ସହ ସୁବିଜ୍ଞ ପଣ୍ଡିତମାନଙ୍କ ବେଦ ପଠନ ପୂର୍ବକ ହୁଳହୁଳି ଏବଂ ହରିବୋଲର ତାଳେ ତାଳେ ନଗର ପରିକ୍ରମା କରିବା ସହ ପୂର୍ଣ୍ଣ କଳସକୁ ଯଜ୍ଞ ମଣ୍ଡପରେ ସ୍ଥାପନ କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ହରିବୋଲ ହୁଳହୁଳିରେ ଯଜ୍ଞ ବେଦୀ ପ୍ରକମ୍ପିତ ହୋଇଉଠିଥିଲା। ଅଙ୍କୁରାରୋପଣ, ସୂର୍ଯ୍ୟପୂଜା, ସର୍ବଦେବାଦେବୀ ପୂଜା ଆଦି ଯଥାବିଧି ଆରମ୍ଭ କରାଯାଇଥିଲା। ଏହାକୁ ବିପିନ ଦାସ ଓ ଶିଶିର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ପରିଚାଳିତ ହେଉଥିବା ବେଳେ ଶରତ କୁମାର ସାହୁ ଓ ତାଙ୍କ ଧର୍ମପତ୍ନୀ ସୁକୁମାରୀ ସାହୁ ଯଜ୍ଞରେ କର୍ତ୍ତା ଭାବେ ଯୋଗ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ସଭିଜ୍ଞ ପଣ୍ଡିତ ବିଜୟ କୁମାର ଦାସ ଓ ଅନ୍ୟାନ୍ୟ ପଣ୍ଡିତମାନେ ପ୍ରତ୍ୟକ୍ଷ ଭାବରେ ପରିଚାଳନା କରିଥିବା ବେଳେ ଗ୍ରାମବାସୀମାନେ ସହାୟତା କରିଥିଲେ। ସନ୍ଧ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହି ଯଜ୍ଞ 4 ଦିନ ଧରି ଚାଲୁ ରହିଥିଲା। ବୋଲଗଡ଼ରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।